ମଞ୍ଚ ଉପରେ ଉପସ୍ଥାପନ କରାଯାଉ।
ମଞ୍ଚ ଉପରେ ପରିବେଷଣ କରାଯାଉ।
ଗୁରୁଜୀ, ଗୁରୁଜୀ, ଗୁରୁଜୀ!
କଣ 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 କଣ?
ନା ନା, ତମେ ନୁହଁ, ବଡ ଗୁରୁଜୀ।
ଆରେ କଣ ହେଲା? ଉଠ ଉଠ ଉଠ, କଣ ହେଲା?
ବଡ ଗଡବଡ ହେଇଗଲା ଗୁରୁଜୀ।
ଆରେ କି ଗଡ଼ବଡ଼?
ଗଣେଶ ଆଜି ଶୋକୁ ଆସିନାହାନ୍ତି।
ଆସିନାହାନ୍ତି?
ନା।
ନା, କୁଆଡେ ଗଲେ?
ଗଣେଶ ସିନେମା ସୁଟିଂରେ ଯାଇଛନ୍ତି।
ଇଏ ବଡ ଗୁରୁଜୀ, କଣ କରିବା ଏବେ?
ହଁ ଛୋଟ ଗୁରୁଜୀ, ସେ କଥା ମୁଁ ଭାବୁଛି। ଆରେ ଦର୍ଶକ ମାନେ ଆସିକି ଉପସ୍ଥିତ ହେଇଗଲେଣି।
ଓହୋ,
ଓହୋ, ଇଏ ଆଜିକାଲିକା ଟୋକା ଖାଲି ସିନେମା ଟିଭି ପଛରେ ଗୋଡେଇଲେ, ନାଟକ କେମିତି କରିବା?
କଣ କରିବା, କଣ କରିବା, କଣ କରିବା, କଣ କରିବା?
ଓ ଛୋଟ ଗୁରୁଜୀ, ଏଠି କଣଟା ହାଁ କାହିଁକି କରୁଛୁ?
ଆଜ୍ଞା ବଡ ଗୁରୁଜୀ, କଣ କରିବା କହୁନାହାନ୍ତି?
ଆରେ ଏମାନଙ୍କ ଭିତରୁ କାହାକୁ ଗୋଟେ ନେଇ ଆସି ଗଣେଶ କରିଦିଅ।
ଆପଣ ଏକଦମ ଠିକ କଥା କହିଛନ୍ତି। କିଏ ହବ, କିଏ ହବ, କିଏ ହବ? ଏଇଟା ହବ।
ଏ ପୁଅ,
ନାଇଁ ନା।
ଶୁଣୁ, ମୋ ମାଟା ଟିକେ ଗଣେଶ ହେଇଯା।
କଣ? ନା, ମୁଁ ବା ଗାଧେଇନି। ଦେଖ ଦେଖ ଦେଖ,
ଏ ଆଉ କିଏ, ଆଉ କିଏ? ର ର ର ର, ଏ ଆ, ଏ ପୁଅ, ଆ, ତୁ ଆ, ଗଣେଶ, ଏ ଗଣେଶ ହେଇଯା। ବାବାରେ ବାବାରେ, ଗଣେଶ ହେଇଯା।
ମୁଁ ପତଳା ପିଲାଟା, କଣ ଗଣେଶ ବି ଯେ?
ସିଏ ଗାଧେଇ ନାହିଁ, ସିଏ ପତଳା। ଆଉ କିଏ ହବ, ଆଉ କିଏ ହବ? ତୁ ଆ, ତୁ ଆ, ତୁ ଆ।
ନା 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 ନା।
ହଁ ହଁ,
ଏ ଶୁଣୁ, ସିଏ ଗାଧେଇ ନାହିଁ, ତୁ ଗାଧେଇଛୁ। ସିଏ ପତଳା, ତୁ ମୋଟା। ଏ ଟିକେ ନାଚିଦେ।
ମୋର ଅଛନ୍ତି କା?
ଏ କଣ କିରେ?
ଧର।
ନୂଆ ଭାଉଜଙ୍କର ନୂଆ ନୂଆ ହେଇଛି ଗୋଟେ ନୂଆଟେ।
ଯା ସେଠି।
ଯା
ଆଉ କିଏ, ଆଉ କିଏ, ଆଉ?
ଆଉ କିଏ ହବ?
ଏ ମା, ତୁ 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 ଆ, ତୁ ଆ, ଗଣେଶ ହେଇଯା।
ଗୁରୁଜୀ,
ଏ ମା, ଏ ମା, ମୋ ମା ମାଟା
ଗୁରୁଜୀ, ମୁଁ ଝିଅ ପିଲାଟା କେମିତି ଗଣେଶ ହେବି?
ହଁ, ଆରେ ଝିଅ ପିଲା ହେଲେ କଣ ହେଲା, ଟିକେ ନାଚି। ଏ ମା, ମୁଁ ସମ୍ମାନର କଥା।
କୋଉଠି ଲେଖା ହେଇଛି ଝିଅ ପିଲା କଣ ହେଇପାରିବେନି?
ହଁ,
ଗୁରୁଜୀ, ମୁଁ ନାଚ ଗୀତ କଲେ ମତେ କେହି ବାହା ହେବେନି।
ଆରେ ଦେଖିବା ସେତେବେଳକୁ।
ଓହୋ ହେ ପ୍ରଭୁ, କେହି ବାହା ନ ବାହା ହୁଅନ୍ତୁ, ତୁ ଟିକେ ନାଚିଦେ ମା, ଲୋକମାନେ।
ହେ ସୂତ୍ରଧର,
ପ୍ରଭୁ,
ପ୍ରଭୁ,
କି କାରଣେ ତୁମ୍ଭେ ଆମର ଆବାହନ କଲ?
ପ୍ରଭୁ, ଆବାହନର କାରଣ ଏହିକି ଯେ
ଆମ୍ଭେ ଏକ ନାଟକ ପରିବେଷଣ କରିବାକୁ ମନସ୍ଥ କରିଅଛୁ ପ୍ରଭୁ।
ଉତ୍ତମ, ଅତି ଉତ୍ତମ। ନାଟକ ପ୍ରସ୍ତୁତ କରିବା ପାଇଁ ମନସ୍ଥ କରିଛ। ନାଟକ, ନାଟକ,
ନାଟକ ନାଟକ।
ଅର୍ଥାତ୍ ଯାହା ଖଟା ନୁହେଁ, ଯାହା ମିଠା, ତାହା ହେଉଛି ନାଟକ। ତେଣୁ ହେ ବତ୍ସ, କି ନାଟକ ପ୍ରସ୍ତୁତ କରିବା ପାଇଁ ମନସ୍ଥ କରିଛ?
ପ୍ରଭୁ, ନାଟକର ନାମ ହେଲା ନନ୍ଦିକା କେଶରୀ।
କେଉଁ ନନ୍ଦିକା କଥା କହୁଛ ବତ୍ସ?
ପ୍ରଭୁ, ନନ୍ଦିକା, ରାଜାର ଦୁଲାଳୀ ନନ୍ଦିକା,
ସାମନ୍ତର କନ୍ୟା ନନ୍ଦିକା, ନନ୍ଦିକା ବି ହେଇପାରେ ଯେକୌଣସି ଜଣାଶୁଣା ଝିଅର ନାଁ ପ୍ରଭୁ।
ଚଷାର ଝିଅ ନନ୍ଦିକା। କିନ୍ତୁ ପ୍ରଭୁ, ଆମର ଏ ନନ୍ଦିକା ରାଜା ଦୁଲାଳୀ ନନ୍ଦିକା।
ରାଜା ସୁବର୍ଣ୍ଣ କେଶରୀଙ୍କର ଦୁହିତା
ନନ୍ଦିକା। କିମ୍ବଦନ୍ତୀର ଖୋଳ ଭାଙ୍ଗି ଦ୍ୱାଦଶ ଶତକର ଏକ ମର୍ମସ୍ପର୍ଶୀ ଘଟଣାକୁ ନେଇ ଆମ୍ଭେ ଏ ନାଟକ ମଞ୍ଚସ୍ଥ କରିବାକୁ ମନସ୍ଥ କରିଅଛୁ ପ୍ରଭୁ।
ପ୍ରଭୁ, ଦର୍ଶକମାନେ ପ୍ରେକ୍ଷାଗୃହରେ ନିଜ ନିଜର ସ୍ଥାନ ଗ୍ରହଣ କରିସାରିଲେଣି।
ହେ ପ୍ରଭୁ ବିନାୟକ, ଆପଣଙ୍କର ଆଦେଶ ହେଲେ ଆମ୍ଭେ ଏ ନାଟକ ପରିବେଷଣ କରିବୁ ପ୍ରଭୁ।
ଉତ୍ତମ, ଅତି ଉତ୍ତମ। ଲୋକ କଲ୍ୟାଣ ପାଇଁ ତ ନାଟକର ସୃଷ୍ଟି। ତେଣୁ ହେ ବତ୍ସ, ଯଥାଶୀଘ୍ର ତୁମ୍ଭର ନାଟକ ପ୍ରାରମ୍ଭ କର।
ଯଥାଜ୍ଞା ପ୍ରଭୁ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ପ୍ରଭୁ, ଆପଣ ଏବେ କୈଳାସକୁ ବିଜେ ହୁଅନ୍ତୁ ପ୍ରଭୁ।
କୈଳାସକୁ ନୁହେଁ, ପ୍ରେକ୍ଷାଗୃହକୁ। ପ୍ରଭୁ,
ଆପଣ ବୋଧେ ନାଟ୍ୟରସ ସ୍ୱାଦ ଚାଖିବାକୁ ମନ ବଳାଇଲେଣି।
ଅବଶ୍ୟ, ଅବଶ୍ୟ। ଆମ୍ଭେ ମଧ୍ୟ ଦର୍ଶକମାନଙ୍କ ମଧ୍ୟରେ ଉପସ୍ଥିତ ରହି ତୁମ୍ଭର ନନ୍ଦିକା କେଶରୀ ନାଟକ ଦର୍ଶନ କରିବୁ ଏବଂ ନାଟକ ଅନ୍ତେ ସମସ୍ତ ନାଟ୍ୟ ପ୍ରେମୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବୁ।
ଏଥୁଅନ୍ତେ ନଟନଟୀମାନେ ରଙ୍ଗମଞ୍ଚକୁ ପ୍ରବେଶ କଲେ। ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ରାଜକନ୍ୟା ନନ୍ଦିକା ରହିଥିଲେ।
ପାଇଁ ମୋ ବିଶ୍ୱାସର ବାସୁଦେବ, ମୋ ମମତାର ସୁବର୍ଣ୍ଣ କେଶରୀ ଆଉ ମୋ ସ୍ୱପ୍ନର ଗଙ୍ଗଦେବ ସମସ୍ତେ ସମାନ, ସମସ୍ତେ ବିଷାକ୍ତ, ରୁଗ୍ଣ, କ୍ଷତଗ୍ରସ୍ତ। କାହାର ଚେତନାରୁ ଆଲୋକ ଲିଭି ଯାଇଛି ତ କାହାର ଚେତନାକୁ ଆଲୋକ ସ୍ପର୍ଶ କରିପାରି ନାହିଁ। ଏହି ଦ୍ୱନ୍ଦ୍ୱ ଭିତରେ ମୋ ପାଇଁ କେବଳ ଗୋଟିଏ ରାସ୍ତା ହିଁ ଖୋଲା ଅଛି।
ବିଲକୁଲ ଠିକ। କେଶରୀ କୂଳ ହେଉ ବା ସେ ଗଙ୍ଗ କୂଳ ହେଉ, କେହି ବି ନନ୍ଦିକାଙ୍କର ଜୀବନର ମୂଲ୍ୟବୋଧକୁ ବୁଝିବେ ନାହିଁ, ସ୍ୱୀକାର କରିବେ ନାହିଁ।
ଏଇ ତ ନନ୍ଦିକାଙ୍କର ମର୍ମ ବେଦନା। ଏଇ ଯନ୍ତ୍ରଣା ଭିତରେ ନନ୍ଦିକା ବସି ଭାବୁଛନ୍ତି,
ଯୋଉଠି ସତ୍ୟ ମାନବିକତା ଅର୍ଥହୀନ, ସେଠି ଜୀବନର ଅନ୍ୟ ନାମ ମୃତ୍ୟୁ।
ସଭାଜନେ ଏବେ ଦେଖନ୍ତୁ ଏହାଙ୍କୁ,
ସୁବର୍ଣ୍ଣ କେଶରୀ ରାଜା ଡରନ୍ତି ଯାହାଙ୍କୁ, ବଳବୃଦ୍ଧ ନର ନାରୀ ରାଜ୍ୟ ଅଧିବାସୀ, ଶତ୍ରୁନାଶ ପାଇଁ ଯାର କ୍ଳାନ୍ତ ନୁହେଁ।
ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦରୁ ମତେ ମିଳିଛି ଜୈତ୍ରମଣି।
ଜୈତ୍ରମଣି?
ହଁ, ଜୈତ୍ରମଣି।
ଦେବୀଙ୍କର ଆଜ୍ଞା, ଯେ ପର୍ଯ୍ୟନ୍ତ ଏ ଜୈତ୍ରମଣି ମୋ ପାଖରେ ଅଛି, ମୁଁ ହେବି ଏ ଯୁଦ୍ଧର ବିଜେତା। ବିଜେତା, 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 ବିଜେତା।
ରାଜା ଚୋଡ଼ଗଙ୍ଗ ଦେବ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ଆଉ ସେ ମଧ୍ୟ ଇଚ୍ଛା କରନ୍ତି ହେବାକୁ ବିଜେତା, ବିଜେତା, ବିଜେତା।
ତେବେ ବଡ଼ ଗୁରୁଜୀ।
ହଁ ଛୋଟ ଗୁରୁଜୀ।
ଏ ଯୁଦ୍ଧରେ ପରାଜିତ ହେବ ଆଉ କିଏ?
ସେ କଥା ମୁଁ ବି ଭାବୁଛି ହୋ।
ତେବେ ଏ ଯୁଦ୍ଧରେ ପରାଜିତ
ହେବ ଆଉ କିଏ? ଚୋଡ଼ଗଙ୍ଗ ବୀର।
ଶୌର୍ଯ୍ୟ, ବୀର୍ଯ୍ୟ ଆଉ ଦାମ୍ଭିକର ଅହଙ୍କାର।
ଆଉ ସେ ଅହଙ୍କାର ନେଇ ସେ ଉତ୍କଳ ଆକ୍ରମଣ କରିଥିଲେ।
ବୃଦ୍ଧ ବିଡ଼ାନାସୀ କଟକରେ ମହାରାଜ ସୁବର୍ଣ୍ଣ କେଶରୀଙ୍କୁ ପିଞ୍ଜରାବଦ୍ଧ କରି ନଦୀର ଆର ପାଖରେ ଛକି ରହିଥିଲେ।
ରହିଯା। କାହାର ମନ୍ତ୍ରୀ ଆପଣ ବାସୁଦେବ?
ଚୋଡ଼ଗଙ୍ଗଙ୍କର ନା ମହାରାଜ ସୁବର୍ଣ୍ଣ କେଶରୀଙ୍କର?
ଅପେକ୍ଷା କରନ୍ତୁ।
ବହୁ ସମୟ ମିଳିବ ଆପଣଙ୍କୁ ବହୁ ରୂପୀ ରୂପ ପରିବର୍ତ୍ତନ କରି ଅଭିନୟ କରିବାକୁ।
ଆରେ ନା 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 ନା, ପ୍ରତିବାଦ କରନ୍ତୁ ନାହିଁ। ମୁଁ ଆପଣଙ୍କ ସହିତ ନନ୍ଦିକାଙ୍କର ସମ୍ପର୍କ କଥା କହୁନାହିଁ, ବରଂ ସେ କଥା କହିବେ ନିଜେ ନନ୍ଦିକା।
ସେ କହିବେ ଆପଣଙ୍କ କଥା, ଚୋଡ଼ଗଙ୍ଗଙ୍କ କଥା, ସୁବର୍ଣ୍ଣ କେଶରୀଙ୍କ କଥା ଆଉ ନିଜ କଥା।
ଆପଣ ଏବେ ନିଜ ଆସ୍ଥାନ ଗ୍ରହଣ କରନ୍ତୁ।
ଚାଲନ୍ତୁ।